ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ବାହାରିବାରେ ଲାଗିଛି ନୂଆ ଖିଅ। ଦିନକୁ ଦିନ ଘଟଣା ଅଡୁଆ ସୂତା ପରି ଗୁଡ଼ାଇ ହେବାରେ ଲାଗିଥିବା ବେଳେ ଡ୍ରାଇଭର ବଖାଣିଛନ୍ତି ସେଦିନ ରାତିର କଥା। ଇଏ ହେଉଛନ୍ତି ସେହି ଡ୍ରାଇଭର, ଯିଏକି ଘଟଣା ଦିନ ବିଦ୍ୟାଭାରତୀଙ୍କ ମା ଏବଂ ବାପାକୁ ନେଇ କଟକ ଏସ୍ସିବି ଯାଇଥିଲେ ଏବଂ ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ଫେରିଥିଲେ। ସେଦିନ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ ଫେରିଥିଲେ କଟକ ଏସ୍ସିବିକୁ। କଟକ ଏସ୍ସିବି ପହଞ୍ଚିବା ପରେ ସେଠାରେ ସୌମ୍ୟ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କୁ କଟକ ଅଶ୍ୱିନ ହସ୍ପିଟାଲ ନେବା ନିମନ୍ତେ ଉଭୟ ପରିବାର କଥା ହେଉଥିବା କହିଛନ୍ତି ଡ୍ରାଇଭର।
ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ସେ ଦୁଇ ସମୁଦି ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି, ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଏସ୍ସିବି। ଆଉ ମୁଁ ତାପରେ କିଛି ଜାଣିନି। ମୁଁ ତ ଗାଡ଼ିରେ ରାତି ଅନେଇ ଯାଇଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ, ଅଶ୍ୱିନ ନା କ'ଣ,
ସେଠି ନେବା ପାଇଁ ବ୍ୟବସ୍ଥା
ସେ ବ୍ୟବସ୍ଥା ସେଠି ଅଲରେଡ଼ି ପହଞ୍ଚି ଯାଇଥିଲି। ମୁଁ ସେ ପେସେଣ୍ଟକୁ ବି ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି। ତାପରେ ମୁଁ ଅଶ୍ୱିନୀ ଯାଇକି ପହଞ୍ଚିଲି, ସେଠି ଦେଖିଲା ଆଉ ଡେଥ୍ ଡିକ୍ଲାରେସନ୍ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି। ଆଉ ଗଲାବେଳେ 3 ଜଣ ଯାଇଥିଲେ।
ଗଲାବେଳେ କିଏ କିଏ ଯାଇଥିଲେ ଆପଣ? କିଏ କିଏ?
ତାଙ୍କ ବାପା ଯାଇଥିଲେ, ମା ଯାଇଥିଲେ, ତାଙ୍କ ଭାଇ ଯାଇଥିଲେ।
ଆଚ୍ଛା, ଆଇଲା ବେଳେ?
ଆଇଲା ବେଳେ 4 ଜଣ ଆସିଲେ, ତାଙ୍କ ଝିଅ ଏଠି ହେଲା। ଆଉ
କ୍ୟାମେରା ସାମ୍ନାରେ ସବୁ କଥା କହିବାକୁ ନାରାଜ ହୋଇଥିବା ବେଳେ କ୍ୟାମେରା ପଛରେ କିନ୍ତୁ ନ କହି ନ କହି ଅନେକ କଥା କହିଦେଇଛନ୍ତି ଡ୍ରାଇଭର।
ଥିଲେ ଯେ ଯାଇଥିଲେ ଯୋଉ କ'ଣ?
ସେଗୁଡ଼ା ଯାହାକୁ ପଚାରିବା କଥା ପଚାରିନେ ସେମାନେ କହିବେ, ମୁଁ ପଚାରିନେ କ'ଣ କହିବେ?
ହଁ। ହଁ, ନାଇଁ ନାଇଁ, ଆପଣ ଯୋଉ ଯାଇଥିଲେ।
ଯାଇଥିଲି ଯେ ଶୁଣନ୍ତୁ, ଯାହାକୁ ପଚାରିଲେ ଯିଏ ସେ ଘଟଣା ଜାଣିଛି ତାକୁ ପଚାରିଲେ ସେ କହିବେ।
ନାଇଁ ନାଇଁ
ମୁଁ କ'ଣ ଜାଣିଛି ସେଗୁଡ଼ା କିଛି କହିବି? ଆଉ ତେଣୁ ସେଗୁଡ଼ାକ ଯାହା ସିଏ ଆସିଲା ବେଳେ କ'ଣ ଆଣିଥିଲା, କିସ ଆଣିଥିଲା, ସେଗୁଡ଼ାକ ମେନ୍ କଥା ହେଉଛି ତା ମେନ୍ କେନାଲର ପାଣିଟାକୁ ବନ୍ଦ କରିଦେନେ ଆପେ ଆପେ ବ୍ରାଞ୍ଚ ଶୁଖି ଫାଟିଯିବ।
ନାଇଁ ନାଇଁ, ସେ ଆସିଲା ବେଳେ କ'ଣ ଆଣିଥିଲେ ସେଇଟା ବି।
ତାକୁ ଯାହାକୁ ଧରିନେ ଯିଏ ସତ କଥା କହିବ ତାକୁ ଆଗେ ଯାଇ ଧରନ୍ତୁ। ଆମେ ତ ଗରିବ ଖଟିକିଆ ଲୋକ, ଆମେ ଗରିବ ଇଏ କରିବା, ଆମେ ପଚାରିକି ଆମକୁ ଆର୍ଗୁମେଣ୍ଟ କଲେ ଆମେ ଲାଭ କିସ?
ନାଇଁ ନାଇଁ, ଆମ ଆପଣଙ୍କୁ କିଛି ହଇରାଣ କରିବା ଉଦ୍ଦେଶ୍ୟରେ ନା। ନା ନା, ଆର୍ଗୁମେଣ୍ଟ ନୁହେଁ ଆଜ୍ଞା।
ନାଇଁ ନାଇଁ।
ତାକୁ ଧରିନେ ଠିକ କଥା ବାହାରିବ।
ହୁଁ।
ନାଇଁ ନାଇଁ, ଆମେ ଖାଲି ଜାଣିବା।
ସେଠି ଯାଇକି ପହଞ୍ଚୁନାହାନ୍ତି, ସେଠି ତାକୁ ପଚାରୁନାହାନ୍ତି, କିନ୍ତୁ ଆମମାନଙ୍କୁ ଆସିକି ଖାଲି ପୁଲିସ ବାଲା କିଛି ଜାଣିପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ଶୁଣ, ନାଇଁ ନାଇଁ।
ସେଇଟା ଅନ୍ଧ ନା ତାଙ୍କ ବାପା ମା କୁଣ୍ଡା ଖାଇକି ତାଙ୍କ ପାଠ ପଢ଼ିଛନ୍ତି ପରା।
ହୁଁ।
ଆସାମୀଟାକୁ ଦେଖିନେ ଜଣା ପଡ଼ିଯିବ ସେ ଦୋଷ କରିଛି କି ନ କରିଛି। ଆଉ ତାକୁ ତ ତା ପାଖରୁ ତ ସତ କଥା ବାହାରିବ।
ହୁଁ।
ତେଣୁ ମୁଁ ଯେ ମୋତେ ପଚାରିନେ ମୁଁ ସତ କଥା କହିନେ ସେ ଆରେଷ୍ଟ ହେଇଯିବ ନା ତାକୁ ଦଣ୍ଡ ମିଳିଯିବ ନା ତାକୁ ନ୍ୟାୟ ମିଳିଯିବ, ମୋତେ କହିନାହାନ୍ତି। ତେଣୁ ମୁଁ ସତ କଥାଟା କହିନେ, ମୋ କହିବା କଥା, ମୁଁ ସତ କଥାଟା କହିନେ ତାକୁ ଦଣ୍ଡ ହେଇଯିବ କି ତାକୁ ନ୍ୟାୟ ମିଳିଯିବ କି?
ଆମେ ବି ଚାହୁଁଛୁ ସତଟା ଆଜ୍ଞା।
ଯଦି ମିଳିଯିବ କୁହ, ମୁଁ ତାହେଲେ କହିଦେମି। ତମେ ଦେଇପାରିବ କି ତାକୁ ନ୍ୟାୟ ଦେଇପାରିବ କି ମୁଁ ଯଦି ସତ କଥା କହିମି?
ଆସିଲେ କାହାକୁ ନେଇକି?
ମୁଁ ସେଟା ଶୁଣ, ମୁଁ ପୁରା କହିଦେନି ଏଟା। ମୁଁ ଯଦି କହିମି, ଯଦି ସେୟା ହେଇପାରିବ କହିମି ନା, ମୋର କହିକି ମୋର
ମୋ କହିବା
ତ ସେଠି
ଲାଭ କିଛି ନାହିଁ।
କଥା, ଆପଣଙ୍କ କହିବା ଭିତରେ ଯଦି ସେମିତି କୌଣସି ଗୋଟେ ପଏଣ୍ଟ ମିଳିବ, ସେଇ ପଏଣ୍ଟଟାକୁ ପୋଲିସ ଧରିବ ଇନକ୍ୱାରି।
ଦରକାର ସେଇ କଥାଟା ଆପଣଙ୍କୁ।
କିଛି କରିପାରିବନି ସେଠି। କେତେ ପଏଣ୍ଟ ଏଟା 4 ମାସ ଇଏ ହେଇଗଲାଣି, ହେଇ ପଏଣ୍ଟଟାକୁ ବାହାର କରିକି ଲାଭ କିସ ଖାଲି ବେକାରଟା।
ଟିକେ
ମୁଁ ବୁଝୁଛୁ ତମ କର୍ତ୍ତବ୍ୟ ତମେ କରୁଛ, ମୁଁ ବୁଝୁଛୁ ଠିକ, କିନ୍ତୁ ଗୋଟେ କଥା ହଉଛି ଦେଖ, ଆଇନ ଆଇନ ବାଟରେ ପଳେଇ ଯାଉଛି।
ଆଜ୍ଞା, ସେଇଟା ହେଲା କଥା। ସେଟା କହୁଛନ୍ତି ଠିକ କଥା।
ଆପଣ ଆଉ ଗୋଟେ କଥା, ସବୁ କଥା ଛାଡ଼ିଦିଅନ୍ତୁ।
ପ୍ରକୃତ ସତ କଥାଟା ଏପର୍ଯ୍ୟନ୍ତ ବାହାରୁ ନାହିଁ।
ଆପଣ
ଆମ ଗାଁରେ ଏଇଠି ଆଜି ଗୋଟେ କାହାକୁ ମାରଧର ପିଟା ମରା ଗୋଟେ ଭଲ ମନ୍ଦ ହେଇଗଲା, ପୁଲିସ ବାଲା ଚାଲି ଆସିବ ସାଙ୍ଗେ ସାଙ୍ଗେ, ଏଇଠି ଗାଁ ସାରା ଲୋକଙ୍କୁ ସମସ୍ତଙ୍କୁ ପଚାରିବ, ସମସ୍ତଙ୍କୁ ବାନ୍ଧିକି ନେଇକି ଚାଲିଯିବ ଦରକାର ପଡ଼ିନି।
ହୁଁ ହୁଁ ହୁଁ।
ଅଥଚ ଗୋଟେ ମର୍ଡ଼ର ହେଇଗଲାଣି, ଆଉ ସେଠିକା ଲୋକ ଆଜି ପର୍ଯ୍ୟନ୍ତ ପୁଲିସ କେତେ ଜଣଙ୍କୁ ସେଠି ପଚାରିଛି ମୋତେ କହୁନାହାନ୍ତି?
ହୁଁ।
ତମେ ତ ସବୁଗୁଡ଼ା ଜାଣୁଥିବ, ଦେଖୁଥିବ, ଇଏ କରୁଥିବ, କିଏଟା ସତ ହେଉଛି କିଏଟା ମିଛ ହେଉଛି ତମେ ନିଜେ ଜାଣିପାରୁଛ ନା? କିଆଡ଼ୁ କିଆଡ଼କୁ ଯାଉଛି ଜିନିଷ ଗୁଡ଼ା। ଯାହାକୁ ପଚାରିବା କଥା, ଯିଏ ମୁଖ୍ୟ ଆସାମୀ, ଯେ ସେଥିର ପ୍ରେଜେଣ୍ଟ, ଯେ ଏଠି ସେମାନେ ଅଛନ୍ତି, ଯିଏମାନେ ଥିଲେ ସେଠି, ସେମାନଙ୍କୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ତ ତାଙ୍କ ଏଗେନଷ୍ଟରେ କିଛି କହିବେନି?
ନାଇଁ, ଏଗନେଷ୍ଟର କହିମିନି କି ସପୋର୍ଟର କହିମିନି। ତେଣୁ ମୋର କିଛି ନ କହିବାଟା ସବୁଠାରୁ ବେଟର, ବୁଝିପାରିଲ ନା?
କି ଆପଣ ଟିକେ ଖାଲି କୋଅପରେଟ୍ କରନ୍ତୁ।
ମୋର ଏଗନେଷ୍ଟର କାହିଁକି କହିମି ନା ସପୋର୍ଟର କାହିଁକି କହିମି, ନ କହିବାଟା ସବୁଠାରୁ ବେଟର, ମୁଁ ସେଇଆ ଭାବିଛି। ତେଣୁ ଯିଏଠି ଯାହାକୁ ପଚାରିଲେ ସତାସତ ବାହାରିବ, ସେଇମାନଙ୍କୁ ପଚାରିଲେ ବା ସେମାନେ କହିବେ।
ଡ୍ରାଇଭରଙ୍କ କଥାକୁ ଦେଖିଲେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।